ମାନବ ସେବା ହିଁ ମାଧବ ସେବା, ତାହା ବାସ୍ତବ କ୍ଷେତ୍ରରେ ପ୍ରେରଣାଦାୟକ ବାର୍ତ୍ତା ଦେଇଛନ୍ତି ସମାଜ ଯୁବକ ସମାଜସେବୀ ସୁବାଷ ପ୍ରଧାନ। ତାଙ୍କର ମହାନତା ଅଞ୍ଚଳରେ କୋଣ ଅନୁକୋଣରେ ପ୍ରତିଟି କ୍ଷେତ୍ରରେ ସେବା ହିଁ ସେବା। ଏଭଳି ଏକ ହୃଦୟବାନ ଯୁବକ ସମାଜସେବୀ ବ୍ୟକ୍ତିତ୍ୱ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଭୁବନପୁର ପଞ୍ଚାୟତ ମାଛିଆଦାଣ୍ଡି ଗ୍ରାମର ସୁବାଷ ପ୍ରଧାନ। ବିଦେଶରେ ଥାଇ ମଧ୍ୟ ନିଜର ଆନ୍ତରିକତା ରହିଛି ଅଞ୍ଚଳର ସମାଜସେବା କରିବାର ଅଭିଳାଷ। ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମଗିରି ବାଲି ହରଚଣ୍ଡୀ ପୀଠରେ। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ନାହିଁ ନଥିବା ଭକ୍ତଙ୍କ ଭିଡ଼ ସମାରୋହ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଦହିପଣା ବଣ୍ଟନ କରିଥିଲେ ଅନୁଷ୍ଠାନ। ଉପସ୍ଥିତ ରହିଥିଲେ ଅନୁଷ୍ଠାନର ଜଗନ୍ନାଥ ବରାଳ, ରଜତ ମୁଦୁଲି, ନିରଞ୍ଜନ ବରାଳ।
ଜୟ ଜଗନ୍ନାଥ। ମୋ ନାଁ ରଜତ କୁମାର ମୁଦୁଲି, ଜଣେ ଆସିଷ୍ଟାଣ୍ଟ ଟିଚର, ହାପିନେସ୍ ଅଫ୍ ଲାଇଫ୍ର ମ୍ୟାନେଜର। ଆଜି ଏତିକି କହୁଛି କି ହରଚଣ୍ଡୀ ପଡ଼ିଆରେ ସୁଭାଷ ଭାଇ ମାନେ ଏତେ ସୁଦୂର ଆମେରିକାରେ ଥାଇକି ବି ଆମମାନଙ୍କ ଥ୍ରୁରେ, ଆମମାନଙ୍କ ଜରିଆରେ ଲୋକମାନଙ୍କ ପାଇଁ ମାଗଣା ଦହିପଣା, ତା ସହିତ ମେଡିସିନ କ୍ୟାମ୍ପ ଏବଂ ଅନେକ ପ୍ରକାର ପାଣିପଣାର ବଣ୍ଟନ କରୁଛନ୍ତି। ଲୋକମାନେ ଆଜି ଏତେ ଖୁସି ଅଛନ୍ତି କି କଣ କି ସୁଭାଷ ଭାଇ ଏତେ ଦୂରରେ ଅଛନ୍ତି, ଅଥଚ ତାଙ୍କ ପିଲାମାନେ ଆସି ଏତେ କାମ କରିଚାଲିଛନ୍ତି ଏବଂ ବହୁତ ଭଲସେ ପଣା କରି ଲୋକମାନଙ୍କୁ ଶାନ୍ତି କରିପାରିଛନ୍ତି। ତା ସହିତ ଲୋକମାନଙ୍କର ମତାମତ ବହୁତ ଭଲସେ ରହିଛି। ସୁଭାଷ ଭାଇ ଦୀର୍ଘାୟୁ ହୁଅନ୍ତୁ, ସୁଭାଷ ଭାଇ ସତାଇ ହୁଅନ୍ତୁ, ସବୁ ଭଲ କଥା କହିଚାଲିଛନ୍ତି। କାହିଁକିନା ଜଣେ ଏମିତି ଜଣେ ଲୋକ ଯିଏକି ପରୋପକାର ସମାଜସେବା କରିବାରେ ମନ ବଳିଛନ୍ତି। ହୁଏତ ସେ ଥାଇପାରନ୍ତି ବହୁତ ଦୂରରେ, ହେଲେ ସେ ଚାହୁଁଛନ୍ତି ମୋର ଜଣେ କର୍ମକର୍ତ୍ତା ରହିକି, ତାର ଅନେକ ଲୋକ କର୍ମକର୍ତ୍ତା ରହିଛନ୍ତି। ତା ସହିତ ସେମାନେ ତାଙ୍କର ଭିନ୍ନ ଭିନ୍ନ ଜାଗାରେ ହୋଇକି ଏମିତି ଆମର ମା ହେଙ୍ଗୁଳା ପୀଠ ହଉ, ମା ହରଚଣ୍ଡୀଙ୍କ ପୀଠ ହଉ, ଆମର ସେଇ ଜଗନ୍ନାଥଙ୍କ ପୀଠ ହଉ, ଯୋଉଠିକି ମାନେ ଲୋକ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା, ସେଠି ବି ଯାଇକି ମାନେ ଜଳ ପାଣି ବଣ୍ଟନ କରୁଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି। ତା ସହିତ ଏଠି ବିଭିନ୍ନ ଜାଗା ମାନଙ୍କରେ ଲୋକ ଗହଳି ହେଉଛି। ତା ସହିତ ସବୁ ଜିନିଷ ସିଷ୍ଟମେଟିକ ୱେରେ ହେଇ ଚାଲିଛି। ସବୁ ଜିନିଷ ସିଷ୍ଟମେଟିକ ହିସାବରେ ସମସ୍ତେ କହୁଛନ୍ତି ଆଉ ସମସ୍ତେ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ନିଶ୍ଚିତ ଆମେ ଆଶା କରୁଛୁ ସେ ନିଶ୍ଚିତ ଏମିତି ଜନସେବା କରିଚାଲନ୍ତୁ। ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ଚାଲିବ। ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ସଙ୍ଗେ ସଙ୍ଗେ ସମସ୍ତଙ୍କର ଭଲ ପାଇବା ସହିତ ତାଙ୍କର ରହିଅଛି ଏବଂ ସବୁ ଜିନିଷ ଗୋଟେ ପରେ ଗୋଟେ କଲା ପରେ ସମସ୍ତଙ୍କ ବି ଆଶୀର୍ବାଦ ନେଇ ଚାଲିଛନ୍ତି। ତା ସହିତ ଆମର ଷ୍ଟାଫ ମାନେ ବହୁତ ଭଲସେ କାମ କରିଚାଲିଛନ୍ତି ଏବଂ ରଜପତରେ ଏତେ ଭିଡ଼ ଥାଇ, ଏତେ ଲୋକମାନେ ଭିଡ଼ ଥାଇ ସବୁ କ୍ୟାମ୍ପ ସହିତ ଆମ କ୍ୟାମ୍ପକୁ ଆସି ଭିଜିଟ୍ କରୁଛନ୍ତି ଏବଂ କହୁଛନ୍ତି ନମ୍ବର ୱାନ୍ ଜିନିଷ ସବୁ ହେଇଛି। ତା ସହିତ ଭାଇଙ୍କର ମତାମତ ରହିଛି, ଆମର ମତାମତ ରହିଛି, ସମସ୍ତେ ଆମେ ଭଲ ପାଇ ଦେଉଛନ୍ତି, ଆମକୁ ବି ଭଲ ଲାଗୁଛି। ଭାଇଙ୍କର ସହିତ ଆମେ ତାଙ୍କର ଭଲ ପାଇବା ରହିଛି। ସବୁ ଜିନିଷ ଭଲ ପାଇବା ରହିଲା ପରେ ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଲୋକମାନେ କିଛି ମତାମତ ଦେଉଛନ୍ତି, ଏତେ ଖୁସି ଦେବା। ଜଣେ ଭଲ କାମ କଲେ ହିଁ ଭଲ ମତାମତ ଦିଏ, ଜଣେ ମନ୍ଦ କାମ କଲେ ହିଁ ମନ୍ଦ ମତାମତ ଦିଏ। ତ ଭାଇ ଏତେ ଭଲ କାମ କରୁଛନ୍ତି, ଲୋକମାନେ ଭଲ ମତାମତ ଦଉଛନ୍ତି। କେହି ବି ଜଣେ ବ୍ୟାଡ୍ କମେଣ୍ଟ ବା ବ୍ୟାଡ୍ ମାନେ ଖରାପ ମତାମତ କେହି ବି ଦଉନାହାନ୍ତି। ତ ସେଥିପାଇଁ ଭାଇଙ୍କୁ ଧନ୍ୟବାଦ ଏବଂ ଆମ କର୍ମକର୍ତ୍ତା ମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ହେଉଛି ସାଗର ପ୍ରଧାନ। ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ପର୍ବ ଅବସରରେ ଏ ପ୍ରବଳ ଗୁଳୁଗୁଳି ଏବଂ ଟାଇଁ ଟାଇଁ ଖରାରେ ଏଇ ଯେଉଁ ରଜ ମହୋତ୍ସବରେ ଏଇ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଦହି ପାଣି ଏବଂ ସାଦା ପାଣି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ତାହା ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ, କାରଣ ଶହ ଶହ ଲୋକ ଏଠି ଆତଯାତ ହେଉଛନ୍ତି ଏବଂ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଅସହ୍ୟ ଗୁଳୁଗୁଳି ସେମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଉଛି। ସେହି ଯୋଗୁଁ ସେମାନେ କୌଣସି ଉପାୟ ନ ପାଇକିରି ଏଠି ଆସିକିରି ଦହି ପାଣି ଏବଂ ଥଣ୍ଡା ପାଣି ପିଇକିରି ନିଜର ମନକୁ ଶାନ୍ତି କରିବା ସହିତ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହିତ ସୁବାଷ ପ୍ରଧାନ ସୁଦୂର ଆମେରିକାରେ ରହିଛନ୍ତି ବୋଲି ସେମାନେ ଜାଣିପାରି ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।